ଦର୍ଶକ ବନ୍ଧୁ, ଯେତେବେଳେ ବି ଦୀପାବଳି ଆସେ, ସେତେବେଳେ ବାଣଫୁଟା ଏବଂ ପ୍ରଦୂଷଣକୁ ନେଇ, ଖାସ କରି ଶବ୍ଦ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣକୁ ନେଇ ମୋଟାମୋଟି ଭାବରେ ଏକ ବିତର୍କ ଜନ୍ମ ନିଏ। ଅବଶ୍ୟ ଏହି ବିତର୍କ ଆଜିର ନୁହଁ। ପ୍ରାୟ ଯଦି ଆମେ ଦେଖିବା, 2018 ମସିହାରୁ ଏହି ବିତର୍କ ବଢ଼ିବାରେ ଲାଗିଛି। ଏବେ ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ଦ୍ୱାରା ଏକ ଆଦେଶ ପାରିତ କରାଯାଇ କୁହାଯାଇଛି କି ପୁରା ଭାରତବର୍ଷରେ ବାଣ ଫୁଟାକୁ ନେଇ ନିଶ୍ଚିତ ପକ୍ଷରେ ଏହା ରୋକ ଲଗାଯିବ। ଅର୍ଥାତ୍ ସମଗ୍ର ଭାରତବର୍ଷରେ ବାଣ ଫୁଟାକୁ ନେଇ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି ଏବଂ ଆଦେଶରେ କହିଛନ୍ତି କି ବାଣ ଫୁଟା ଯିବ ନାହିଁ। ତେବେ ଏ ନେଇ ଏକ ବଡ଼ ଧରଣର ବିତର୍କ ଜନ୍ମ ନେଇଛି। କିଛି ଦିନ ଆଗରୁ ଆମେ ଦିଲ୍ଲୀ ଏବଂ ଏନ୍ସିଆର୍ରେ ବାୟୁ ପ୍ରଦୂଷଣକୁ ନେଇ ଲଗାତାର ଖବର ପାଉଥିଲୁ। କିନ୍ତୁ ସୁପ୍ରିମକୋର୍ଟରେ ଏକ ଯାଚିକା ଦାଏର କରାଯାଇଥିଲା ଏବଂ ଏହି ଯାଚିକାରେ କୁହାଯାଇଥିଲା କି ରାଜସ୍ଥାନ ସରକାରଙ୍କୁ କୋର୍ଟ ଆଦେଶ ଦିଅନ୍ତୁ କି ରାଜସ୍ଥାନରେ ବାଣ ଫୁଟା ଯାଇପାରିବ ନାହିଁ ଏବଂ ଏଥିସହ ବାୟୁ ଏବଂ ଶବ୍ଦ ପ୍ରଦୂଷଣକୁ ରୋକ ଲଗାଇବେ ସରକାର। କିନ୍ତୁ ସୁପ୍ରିମକୋର୍ଟ କହିଥିଲେ କି ମୋଟାମୋଟି ଭାବରେ ଏହା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ନୁହଁ, ସମଗ୍ର ଭାରତବର୍ଷରେ ଫାୟାର କ୍ରାକର୍ସକୁ ବା ବାଣ ଫୁଟାଇବାକୁ ନେଇ ବା ବାଣ ବ୍ୟବହାର କରିବାକୁ ନେଇ ରୋକ ଲଗାଯାଇଛି। ଯେମିତିକି ଯାଚିକା ଦାୟର କରାଯାଇଥିଲା ଏବଂ ଏହି ଯାଚିକାରେ ସୁପ୍ରିମକୋର୍ଟର ଯେଉଁ ବେଞ୍ଚରେ ରହିଥିଲେ ଜଷ୍ଟିସ୍ ଏ.ଏସ୍. ବୋପାନ୍ନା ଆଉ ଏମ୍.ଏମ୍. ସୁନ୍ଦ୍ରେଶ, ସେମାନେ ଏହି ଯାଚିକାକୁ ନେଇ ଯେଉଁ ଆଦେଶ ଦେଇଛନ୍ତି, ଏହି ଆଦେଶ ବଳରେ ଜାଣିବାକୁ ମିଳିଛି କି ବର୍ତ୍ତମାନ ପୁରା ଭାରତବର୍ଷରେ ବାଣ ଫୁଟାକୁ ନେଇ ଏକ ରୋକ ଲାଗିଛି ବା ବାଣ ଫୁଟା ଯାଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଏହି ଅର୍ଡ଼ର ପାରିତ କରାଯାଇଛି ଏବଂ ଖାସ କରି ମୋଟାମୋଟି ଭାବରେ କେବଳ ଦିଲ୍ଲୀ ନୁହଁ, ସମଗ୍ର ଭାରତବର୍ଷରେ ଏହି ନିୟମକୁ ଲାଗୁ କରାଯିବ। କିନ୍ତୁ ଯଦି ଗ୍ରୀନ୍ କ୍ରାକର୍ସ ବା ସବୁଜ ବାଣର ବ୍ୟବହାର କରାଯାଏ, ତାହେଲେ ସମ୍ଭବତଃ ଏହା ହୋଇପାରିବ। କିନ୍ତୁ 2020 ମସିହାରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ସମ୍ପୂର୍ଣ୍ଣ ବାଣ ଫୁଟାକୁ ବନ୍ଦ କରିଦେଇଥିଲା ଏବଂ ଫାୟାର କ୍ରାକର୍ସ, ଯାହା ମୋଟାମୋଟି ଭାବରେ ବାଣ ଫୁଟାର କଥା ଏନ୍ସିଆର୍ ପାଇଁ ଲାଗୁ ହେଉଥିଲା, ଏକଥାକୁ ମଧ୍ୟ ମନା କରି ଏପରିକି ଗ୍ରୀନ୍ କ୍ରାକର୍ସ ବ୍ୟବହାର କରିବା ପାଇଁ ବା ସବୁଜ ବାଣକୁ ବ୍ୟବହାର କରିବା ପାଇଁ ମଧ୍ୟ ଏହି ଟ୍ରିବ୍ୟୁନାଲ ମନା କରିଥିଲା ବା ରୋକ ଲଗେଇଥିଲା। କେବଳ ଗ୍ରୀନ୍ କ୍ରାକର୍ସକୁ ସେଇ ଅଞ୍ଚଳବାସୀ ବ୍ୟବହାର କରିପାରିବେ, ଯେଉଁ ସହରମାନଙ୍କରେ ବାୟୁ ପ୍ରଦୂଷଣ କମ୍ ରହିଛି ବା ଭଲ କ୍ୱାଲିଟିର ବାୟୁ ରହିଛି ଏବଂ ଏଥିରେ ପ୍ରଦୂଷଣର ସଂଖ୍ୟା ମଧ୍ୟମ ଧରଣର ନହେଲେ ନିମ୍ନମାନର ଯଦି ରହିଛି, ତାହେଲେ କେବଳ ଏହି ଅଞ୍ଚଳରେ ଗ୍ରୀନ୍ କ୍ରାକର୍ସ ବା ସବୁଜ ବାଣ ବ୍ୟବହାର ହୋଇପାରିବ। ନଚେତ୍ ଭାରତର କୌଣସି ଜାଗାରେ ଏଭଳି ବାଣ ବ୍ୟବହାର କରିବା ପାଇଁ ଅନୁମତି ନାହିଁ। ଗ୍ରୀନ୍ କ୍ରାକର୍ସ ବ୍ୟବହାର କରିବା ପାଇଁ ସମ୍ଭବତଃ କୋର୍ଟ କହୁଥିବା ବେଳେ ପାରମ୍ପରିକ ବାଣ ଯେଉଁଭଳି ଭାବରେ ସଲଫର ହେଲା, ନାଇଟ୍ରେଟ୍ ହେଲା, ଆର୍ସେନିକ୍ ହେଲା, ମ୍ୟାଗ୍ନେସିୟମ୍ ହେଲା, ସୋଡ଼ିୟମ୍ ହେଲା, ବେରିୟମ୍ ହେଲା, ଏଇ ଯେଉଁ କେମିକାଲ ଗୁଡ଼ିକ ବା ଏ ରାସାୟନିକ ପଦାର୍ଥ ଗୁଡ଼ିକ ମିଶି ଏହି ବାଣ ତିଆରି ହେଉଛି, ସମ୍ଭବତଃ ଏଇଥିପାଇଁ ଏହା ଅତ୍ୟଧିକ ମାତ୍ରାରେ ବାୟୁ ପ୍ରଦୂଷଣ ଏବଂ ଶବ୍ଦ ପ୍ରଦୂଷଣ କରିବାରେ ବ୍ୟାପକ ମାତ୍ରାରେ ମାର୍ଗ ପ୍ରସ୍ତୁତ କରୁଛି ବା ପରିବେଶ ପ୍ରସ୍ତୁତ କରୁଛି। ଏଇଥିପାଇଁ ବାଣ ଫୁଟାକୁ ନେଇ କୋର୍ଟ ରୋକ ଲଗାଇବା ସ୍ୱାଭାବିକ। କିନ୍ତୁ ଏହା ବଦଳରେ ଗ୍ରୀନ୍ କ୍ରାକର୍ସ ବା ସବୁଜ ବାଣ କାହିଁକି? ଏ ସମ୍ବନ୍ଧରେ ଯେତେବେଳେ ବିଶ୍ଳେଷଣ କରାଗଲା, ଜଣାପଡ଼ିଲା କି Council for Scientific and Industrial Research ବା ସିଏସ୍ଆଇଆର୍ର ଏକ ବ୍ରାଞ୍ଚ ବୋଲି କୁହାଯାଉ ବା ଏକ ଅଂଶ ବୋଲି କୁହାଯାଉ, National Environmental Engineering Research Institute ଅର୍ଥାତ୍ ଏନ୍ଇଇଆର୍ଆଇ, ଏମାନେ ଏକ ପ୍ରକାରର ସବୁଜ ବାଣ ପ୍ରସ୍ତୁତ କରିବାର କଥା ଉଠେଇଥିଲେ, ଯାହାକି ମୋଟାମୋଟି ଭାବରେ ମୁକ୍ତ ବାୟୁ ଏବଂ ପ୍ରଦୂଷଣର ଯେଉଁ ସ୍ତର ରହିଛି, ଏହାକୁ କମ୍ କରିବ ବୋଲି ଏମାନଙ୍କର ମତ ରହିଥିଲା। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ସବୁଜ ବାଣରେ କ'ଣ ପ୍ରଦୂଷଣ ହେବ ନାହିଁ? ନିଶ୍ଚିତ ମାତ୍ରାରେ ହେବ। କିନ୍ତୁ ପ୍ରଦୂଷଣର ସ୍ତର ପାରମ୍ପରିକ ବାଣଠାରୁ 30% କମ୍ ରହିବ। ତା ଛଡ଼ା ଯେଉଁ ଶବ୍ଦ ପ୍ରଦୂଷଣ ରହୁଛି, ଯଦି ଆମେ ପାରମ୍ପରିକ ବାଣକୁ ବ୍ୟବହାର କରିବା, ତାହେଲେ ଏହା ପ୍ରାୟ 125ରୁ 160 ଡେସିବଲ ପର୍ଯ୍ୟନ୍ତ ଶବ୍ଦ ସୃଷ୍ଟି କରିଥାଏ। କିନ୍ତୁ ଯଦି ଗ୍ରୀନ୍ କ୍ରାକର୍ସ କଥା ଆସେ, ତାହେଲେ ସବୁଜ ବାଣ ପ୍ରାୟ 110 ଡେସିବଲର ଶବ୍ଦ ସୃଷ୍ଟି କରୁଥିବା ଜଣାପଡ଼େ। ତେଣୁ ସବୁଠୁ ବଡ଼ କଥା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏଥିରେ ଗୁରୁତର ପ୍ରଭାବିତ ହେଉଥିବା କାରଣରୁ ମୋଟାମୋଟି ଭାବରେ ପାରମ୍ପରିକ ବାଣକୁ ନିଷିଦ୍ଧ କରାଯିବା ପାଇଁ ଅର୍ଡର ପାରିତ କରିଛି ସୁପ୍ରିମକୋର୍ଟ। ଏବେ ଯଦି ଆମେ ଦେଖିବା, ତାହେଲେ ମୋଟାମୋଟି ପାରମ୍ପରିକ ବାଣରେ ଶରୀରଗତ ଯେଉଁ ସମସ୍ୟା ସୃଷ୍ଟି ହୁଏ, ଏହା କାହିଁକି ହୁଏ? କାରଣ ଏଥିରେ ଅନେକ ଗୁଡ଼ିଏ ରାସାୟନିକ ପଦାର୍ଥ ସମ୍ମିଶ୍ରିତ ରହିଥାଏ। ଯେମିତିକି ଏଥିରେ ଯଦି ଆମେ କହିବା ଲିଡ୍, ଏହି ଲିଡ୍ ଯେହେତୁ ପାରମ୍ପରିକ ବାଣରେ ରହିଥାଏ, ତାହା ମୋଟାମୋଟି ମଣିଷର ନର୍ଭସ୍ ସିଷ୍ଟମକୁ କ୍ଷତିଗ୍ରସ୍ତ କରିଥାଏ ଏବଂ ଯେଉଁ କପର ମିଶିଥାଏ, ଏହା ରେସ୍ପିରେଟୋରୀ ଟ୍ରାକ୍ଟ ଇରିଟେସନ୍, ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ବ୍ୟାପକ ମାତ୍ରାରେ କ୍ଷତି ସୃଷ୍ଟି କରିଥାଏ ବୋଲି ଜଣାପଡ଼େ। ଯେମିତିକି ଆଗରୁ ବି ମୁଁ କହିଥିଲି କି ଯେଉଁ କେମିକାଲ ବା ଯେଉଁ ରାସାୟନିକ ପଦାର୍ଥ, ଯେମିତିକି sulphur, nitrate, arsenic, magnesium, sodium, lead ଆଉ ବେରିୟମ୍। ବେରିୟମ୍ ସଲ୍ଟ ତ ନିଶ୍ଚିତ ମାତ୍ରାରେ କୋର୍ଟ ତାଙ୍କ ଅର୍ଡ଼ରରେ କହିଛନ୍ତି କି ବେରିୟମ୍ ସଲ୍ଟ ବ୍ୟବହାର ହେଉଥିବା ବାଣ ସମ୍ପୂର୍ଣ୍ଣ ରୂପେ ଭାରତବର୍ଷରେ ବ୍ୟାନ୍ କରାଯାଇଛି। ତେଣୁ ଏ ବାବଦରେ ଯେତେବେଳେ ଖୋଲତାଡ଼ ହେଲା କି ସବୁଜ ବାଣ ଏବଂ ପାରମ୍ପରିକ ବାଣ ଭିତରେ ଶରୀରଗତ ସମସ୍ୟା ସୃଷ୍ଟି କରୁଥିବା ପାରମ୍ପରିକ ବାଣରେ ରୋକ ଲାଗିବା ନିହାତି ଆବଶ୍ୟକ ରହିଛି। କାରଣ ଯେମିତି କହିଲି, ଲିଡ୍ କଥା କହିଲି, କପର କଥା କହିଲି, ଏମିତି ଆହୁରି ମଧ୍ୟ ଯଦି ଆମେ ସୋଡ଼ିୟମ କଥା ଦେଖିବା, ତାହେଲେ ସୋଡ଼ିୟମ ଯେଉଁ ପ୍ରଦୂଷଣ ବାଣ ଦ୍ୱାରା ପ୍ରଦୂଷିତ ହୋଇ ବାହାରକୁ ଆସେ, ଏହା ମଣିଷର ଚମଡ଼ା ବା ସ୍କିନ୍ ଡିଜିଜ୍ ବା ଚମଡ଼ା ସମ୍ପର୍କିତ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି କରେ। ମ୍ୟାଗ୍ନେସିୟମ ମଣିଷର ମାନସିକ ସ୍ୱାସ୍ଥ୍ୟରେ ଗଭୀର ମାତ୍ରାରେ ପ୍ରଭାବ ପକାଇଥାଏ। ସେମିତି କ୍ୟାଲସିୟମ ହେଉଛି ଆନିମିଆ ସୃଷ୍ଟି କରିବାରେ ଏକ ପ୍ରମୁଖ ରାସାୟନିକ ପଦାର୍ଥ ବୋଲି ଧରାଯାଏ। ଏପରିକି ଏଥିରେ ଯେଉଁ କ୍ୟାଡମିୟମ ବ୍ୟବହାର ହୋଇଥାଏ, ଏହା କିଡ଼ନୀକୁ ମଧ୍ୟ କ୍ଷତି କରିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ବାକି ରହିଲା ନାଇଟ୍ରେଟ୍, ଯାହା ସବୁଠାରୁ କ୍ଷତିଗ୍ରସ୍ତ ଏବଂ ବେଳେବେଳେ ମାନସିକ ଭାରସାମ୍ୟ ହରାଇବା ବା ମାନସିକ ବିକଳାଙ୍ଗ କରିବାରେ ମଧ୍ୟ ନାଇଟ୍ରେଟ୍ର ଏକ ପ୍ରମୁଖ ଭୂମିକା ରହିଥାଏ। ଏବଂ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ଏଥିରେ ଯେଉଁ ନାଇଟ୍ରେଟ୍ ବ୍ୟବହାର ହୋଇଥାଏ, ଏହା ଆଖି ଏବଂ ଚମଡ଼ା ଉପରେ ଗଭୀର ମାତ୍ରାରେ ପ୍ରଭାବ ପକାଇଥାଏ। ତେଣୁ ଏଭଳି ଏକ ସଙ୍ଗୀନ ରାସାୟନିକ ପଦାର୍ଥ ମିଶି ଯେଉଁଭଳି ଭାବରେ ବାଣକୁ ତିଆରି କରାଯାଏ, ଏହା ନିଶ୍ଚିତ ମାତ୍ରାରେ ଶରୀର ପାଇଁ କ୍ଷତିକାରକ ବୋଲି କୁହାଯାଇଛି। ଏହି ଦୃଷ୍ଟିକୋଣରୁ ଯେଉଁ CSIR ଏମାନେ ଯେଉଁ ସବୁଜ ବାଣକୁ ପ୍ରେସ୍କ୍ରାଇବ୍ କରିଥିଲେ ବା ସବୁଜ ବାଣ ସମ୍ବନ୍ଧରେ ବୁଝାଇଥିଲେ, ଏମାନଙ୍କ ମତରେ ତିନି ପ୍ରକାରର ସବୁଜ ବାଣ ତିଆରି କରାଯାଇଥିଲା, ଯାହାକୁ କୁହାଯାଉଥିଲା ସ୍ୱାସ୍, ସଫଲ ଏବଂ ଷ୍ଟାର। ସବୁଜ ବାଣରେ ସବୁଠାରୁ ଏକ ବଡ଼ ଜିନିଷ ହେଲା କି ଏଠାରେ ଯେତେବେଳେ ବାଣକୁ ଫୁଟେଇ ଦିଆଯିବ, ଏଥିରୁ ଭେପର ସୃଷ୍ଟି ହେବ, ଅର୍ଥାତ୍ ଆପଣ ଯେମିତି ଭାତ ବସେଇଲା ବେଳେ ଏବଂ ଏଥିରୁ ଯେଉଁ ବାଷ୍ପ ସୃଷ୍ଟି ହୁଏ, ସେମିତି ସବୁଜ ବାଣରୁ ଏକ ରକମ ବାଷ୍ପ ସୃଷ୍ଟି ହୋଇଥାଏ, ଯାହାକି ବାୟୁମଣ୍ଡଳରେ ଥିବା ଧୂଳି କଣିକା ଗୁଡ଼ିକୁ ନଷ୍ଟ କରିଦେବାରେ ବା ଏମାନଙ୍କର ପ୍ରଭାବକୁ ପ୍ରଶମିତ କରିଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଯେମିତିକି ପ୍ରଥମ ସବୁଜ ବାଣର କାଟାଗୋରୀକୁ ଯଦି ଆମେ ଦେଖିବା, ତାହେଲେ ଶ୍ୱାସକୁ ଯଦି ଆଲୋଚନା କରିବା, ତାହେଲେ ଶ୍ୱାସକୁ କୁହାଯାଏ ସେଫ୍ ୱାଟର ରିଲିଜର, ଅର୍ଥାତ୍ ଏହି ବାଣ ଫାଟିବା ମାତ୍ରେ ଏଥିରୁ ବାଷ୍ପ ଗୁଡ଼ିକ ନିର୍ଗତ ହୁଏ, ଯାହାକି ଛୋଟ ଛୋଟ ଜଳକଣିକା ବୋଲି କୁହାଯାଉ, ଯାହାକି ବାୟୁମଣ୍ଡଳରେ ଥିବା ଧୂଳି କଣିକାକୁ ନଷ୍ଟ କରିବାରେ ସମର୍ଥ ହୋଇଥାଏ ଏବଂ ଏହା ଏକ ସ୍ମଲ୍ ୱାଟର ପକେଟ୍ ବା ଛୋଟ ପାଣି ପୁଡ଼ିଆ ବୋଲି ଆମେ କହିବା। ଏବଂ ଦ୍ୱିତୀୟରେ ଯଦି ଆମେ ଷ୍ଟାର କଥା କହିବା, ତାହେଲେ ଷ୍ଟାର ମଧ୍ୟ ସେମିତି ଏକ ବାଣ, ଯିଏ ପୋଟାସିୟମ ନାଇଟ୍ରେଟ୍, ସଲଫର ଏସବୁକୁ ମୋଟାମୋଟି ଭାବରେ ଏଥିରେ ବିଲକୁଲ ବ୍ୟବହାର କରାଯାଇ ନଥାଏ। ଏବଂ ସଫଲ ଯେଉଁଟା କୁହାଯାଉଥିଲା ସବୁଜ ବାଣ, ଯେଉଁଥିରେ ବହୁତ କମ୍ ପରିମାଣରେ ଆଲୁମିନିୟମ ଏବଂ ବହୁତ କମ୍ ପରିମାଣରେ ଯେହେତୁ ଆଲୁମିନିୟମକୁ ଏଠାରେ ବ୍ୟବହାର କରାଯାଇଥାଏ, ଏପରିକି ମ୍ୟାଗ୍ନେସିୟମ ବଦଳରେ ଏଠାରେ ଅତି ଅଳ୍ପ ପରିମାଣର ଆଲୁମିନିୟମ ମଧ୍ୟ ବ୍ୟବହାର କରାଯାଇଥାଏ, ଯାହାକି ଶବ୍ଦ ସୃଷ୍ଟି କରିବାରେ, କମ୍ ଶବ୍ଦ ସୃଷ୍ଟି କରିବାରେ ବ୍ୟାପକ ଭୂମିକା ନେଇଥାଏ। ଏଇଥିପାଇଁ ଯଦି ଆମେ କୋର୍ଟ ଅର୍ଡ଼ରକୁ ଦେଖିବା, ତାହେଲେ ଗତ ମଙ୍ଗଳବାର ଦିନ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକ ରାୟ ପାରିତ କରାଯାଇଛି, ଯେଉଁଥିରେ ସମ୍ପୂର୍ଣ୍ଣ ଦେଶରେ ଫାୟାର କ୍ରାକର୍ସକୁ ରଦ୍ଦ କରାଯାଇଛି। ଏବଂ ଏ ଦିଗରେ ଯେଉଁ ସୂଚନା ମିଳିଛି, ଯେଉଁ ପାରମ୍ପରିକ ବାଣରେ ବେରିୟମ ବ୍ୟବହାର ହୋଇଥିବ ବା ଅନ୍ୟାନ୍ୟ ଘାତକ କେମିକାଲ୍ସ ବା ରାସାୟନିକ ପଦାର୍ଥ ବ୍ୟବହାର ହୋଇଥିବ, ଏହି ବାଣକୁ ଫୁଟେଇବାକୁ ଦିଆଯିବ ନାହିଁ।
ସରକାର ଏ ଦିଗରେ ନିଶ୍ଚିତ ମାତ୍ରାରେ ଦୃଷ୍ଟି ଦେବେ। ବାକି ରହିଲା ସବୁଜ ବାଣ କଥା। ସବୁଜ ବାଣକୁ ମଧ୍ୟ ବିଭିନ୍ନ ରାଜ୍ୟ ବିଭିନ୍ନ ପ୍ରକାରରେ ଅନୁମତି ଦେଇଛନ୍ତି ଏବଂ ବମ୍ବେ ହାଇକୋର୍ଟଙ୍କର ଯଦି ମନ୍ତବ୍ୟ ଏଥିପୂର୍ବରୁ ଦେଖିବା, ତାହେଲେ ବମ୍ବେ ହାଇକୋର୍ଟ ଲୋକମାନଙ୍କ ଉପରେ ମଧ୍ୟ ଏକ ପ୍ରକାରର ଦାୟିତ୍ୱ ଦେଇ କହିଛନ୍ତି କି ଜନତା ମଧ୍ୟ ନିଜର ଇଚ୍ଛା ଅନୁଯାୟୀ ପ୍ରଦୂଷଣକୁ କେମିତି ରୋକାଯିବ, ଏ ନେଇ ବାଣ କିଣିବାର ଆବଶ୍ୟକତା ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ସରକାର ମଧ୍ୟ ଏ ଦିଗରେ ଆଗେଇ ଆସି କେମିତି ଶବ୍ଦ ଏବଂ ବାୟୁ ପ୍ରଦୂଷଣକୁ ରୋକାଯିବ ଏବଂ ଏହି ପରିସ୍ଥିତିକୁ ଦେଖି ବାଣ ବିକାଳିମାନଙ୍କୁ ଲାଇସେନ୍ସ ଦିଆଯିବ କି ନାହିଁ ନିଜେ ନିର୍ଦ୍ଧାରିତ କରିବାର ଦାୟିତ୍ୱ ମଧ୍ୟ ସରକାରଙ୍କର ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।